ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏକ ସମୟରେ ଲାଗୁଥିଲା ପଞ୍ଜାବ ଜିତିବ, କିନ୍ତୁ ଖେଳ ହେଇଗଲା ଓଲଟା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି ଓଡ଼ିଆ କ୍ରିକେଟ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ନିକୋଲାସ ପୁରନ ଓ କ୍ରୁନାଲ ପାଣ୍ଡିଆଙ୍କ ବିସ୍ଫୋରକ ବ୍ୟାଟିଂ ପରେ ମୟଙ୍କ ଯାଦବଙ୍କ ଘାତକ ବୋଲିଂ ବଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଚଳିତ ଆଇପିଏଲ୍ ସିଜନର ଏକାଦଶ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 21 ରନରେ ହରାଇ ପ୍ରଥମ ବିଜୟ ହାସଲ କରିଛି। ଟସ୍ ଜିତି ବ୍ୟାଟିଂ ନେଇଥିବା ଲକ୍ଷ୍ନୌ 8 ୱିକେଟ୍ ବିନିମୟରେ 199 ରନ୍ କରିଥିଲା। 200 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଶିଖର ଧୱନଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ ଜୋରଦାର ଆରମ୍ଭ କରିଥିଲେ ମଧ୍ୟ ଶେଷ ଆଡ଼କୁ ଏହି ଧାରା ବଜାୟ ରଖିବାରେ ବିଫଳ ହୋଇ 5 ୱିକେଟ୍ ବିନିମୟରେ 178 ରନ୍ କରିବାକୁ ସମର୍ଥ ହୋଇଥିଲା। ଚଳିତ ସିଜନରେ ଦୁଇଟି ମ୍ୟାଚ୍ରୁ ଏହା ଲକ୍ଷ୍ନୌର ପ୍ରଥମ ବିଜୟ ହୋଇଥିବା ବେଳେ ତିନୋଟି ମ୍ୟାଚ୍ରୁ ପଞ୍ଜାବର ଦ୍ୱିତୀୟ ପରାଜୟ। ଶନିବାର ସ୍ଥାନୀୟ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମରେ 200 ରନ୍ର ପିଛା କରୁଥିବା ପଞ୍ଜାବ ପକ୍ଷରୁ କ୍ୟାପ୍ଟେନ୍ ଶିଖର ଧୱନ ଓ ଜନି ବେୟାରଷ୍ଟ୍ରୋ ଦ୍ରୁତ ଗତିରେ ରନ୍ ସଂଗ୍ରହ କରୁଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 70 ବଲରେ 102 ରନ୍ର ଭାଗିଦାରୀ କରିଥିବା ବେଳେ ବେୟାରଷ୍ଟୋକୁ ଷ୍ଟୋଇନିସ୍ଙ୍କ ଦ୍ୱାରା କ୍ୟାଚ୍ କରାଇ ଡେବ୍ୟୁଟାଣ୍ଟ ମୟଙ୍କ ଯାଦବ ଏହି ଯୋଡ଼ି ଭାଙ୍ଗିଥିଲେ। ବେୟାରଷ୍ଟୋ 29 ବଲରେ ତିନୋଟି ଲେଖାଏଁ ଛକା ଓ ଚୌକା ସହ 42 ରନ୍ କରିଥିଲେ। ଏହାପରେ କ୍ରିଜ୍ରେ ଧୱନଙ୍କ ସହ ଯୋଗାଇ ଦେଇଥିବା କୌଣସି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ରନ୍ କରିପାରି ନଥିଲେ।